Good morning. ଆମେ ଅଛୁ ବାରିପଦାରେ ଆଉ ଏବେ ଆମେ ବାହାରୁଛୁ ସକାଳୁ ଫ୍ରେଶ୍ ହେଇକି। କାଲି ରାତିରେ ଆସିକି ଆମେ ପହଞ୍ଚିଲୁ ହଠାତ୍ ବାରିପଦାରେ। ଏଠି ରହୁଛନ୍ତି ଖୁଡ଼ି, କୁନମୁନ ଖୁଡ଼ି। ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆମେ ଏଠିକି ଆସିଛୁ। ରାତିରେ ହଠାତ୍ ଆସି ପହଞ୍ଚିଲୁ, ତେଣୁକରି ସେ କିଛି ଜାଣିନଥିଲେ। ଦେଖିକି ଆମକୁ ପୁରା ସକ୍। ସକାଳୁ ଏବେ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ୁଛୁ ଟିକେ। ଏଇଠି ଜଗନ୍ନାଥ ମନ୍ଦିର ଅଛି, ବାରିପଦାର ଜଗନ୍ନାଥ ମନ୍ଦିର। ମନ୍ଦିର ଯାଉଛୁ, ମନ୍ଦିର ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ଆମେ ହେଉଛି ଆଉ କୁଆଡ଼େ ଯିବା। ସାନବି, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଏଇଟା ହଉଛି ବାରିପଦାର ବଡ଼ଦାଣ୍ଡ ଯୋଉ କହନ୍ତି। ଆମେ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର। ମନ୍ଦିର ଯିବା, ପଞ୍ଚୁକ ଚାଲିଛି, କେତେ ଭିଡ଼ ହେଇଛି ଦେଖିବା।
ସକାଳେ ସବୁ ବନ୍ଦ ହେଇଗଲା।
ଆମେ ଏବେ ପହଞ୍ଚିଗଲୁ ଆସିକି ଜଗନ୍ନାଥ ମନ୍ଦିର ପାଖରେ।
ଗାଡ଼ି ପାର୍କ କରିକି ବାପ ଝିଅ ଚାଲିଛନ୍ତି ଆଗରେ ଆଗରେ, ମୁଁ ଚାଲିଛି ତାଙ୍କ ପଛରେ ମନ୍ଦିରର ଭିଡ଼ିଓ କରି କରିକା। ଦେଖନ୍ତୁ କେତେ ସାରା ଗଛ ଲଗା ହେଇଛି ୟା ଭିତରେ। ଏଠି ରଥ ଚକ ଥୁଆ ହେଇଛି। ଏଠି ସାଇଡ଼ରେ ଦେଖନ୍ତୁ କ'ଣ ମାଉସୀ ବିକ୍ରି କରୁଛନ୍ତି ଦେଖିବା। କେତେ ସାରା ମୁରୁଜ ଆଉ ତାର ଛାଞ୍ଚ। ଏଇଟା ହେଉଛି ଅରୁଣ ସ୍ତମ୍ଭ। ଏଠି ମା ବୃନ୍ଦାବତୀ ଅଛନ୍ତି। ଏଠି ଏଇଟା ହେଉଛି ସିଂହଦ୍ୱାର। ଏଠି ନୀଳଚକ୍ର। ଜଗନ୍ନାଥଙ୍କର ମନ୍ଦିର ଚାରିପାଖରେ ଦେଖନ୍ତୁ କେତେ ସାରା ଚିତ୍ର ବି କରାଯାଇଛି। ଏଠି ନେତ ବନ୍ଧା ଚାଲିଛି ଉପରେ ଦେଖନ୍ତୁ।
ଆମେ ଏଇଟା ଆସିଛୁ ଗ୍ରାଣ୍ଡ ହୋଟେଲକୁ ଟିଫିନ ନେବା ପାଇଁ। ସମସ୍ତଙ୍କର ଦୋସା, କାହାର ଇଡଲି ନେଇକି ଏଠୁ ଯିବୁ। ଏଇଠି ଭଲ କରେ।
ଭଲ ଅଛି। ଭଲ ହେଇଛି, ବାକି କାଟିଦେବି ନା ଟିକେ ଲଙ୍କା ଦୋସା ଦୋସା ଖାଉଛି।
ସାନବୀର ଆସିଯାଇଛି ଏଠି ଦୋସା, ସିଏ ଷ୍ଟାର୍ଟ କରିଦେଇଛି। କେମିତି ଖାଉଛି ଦେଖନ୍ତୁ। ଦାନ୍ତ ନାହିଁ ତ ତାର, ମୁଢି ଖାଉଛି ଖାଉଛି। ମୋର ବି ଦୋସା ଆସିଯାଇଛି। ତାର ଆମର ଖାଉଛନ୍ତି ଇଡଲି, ସାମ୍ବର ଆଉ ଚଟଣି। ଆମେ ଟିଫିନ ଖାଇକି ସମସ୍ତଙ୍କ ପାଇଁ ଟିଫିନ ସେଠୁ ପାର୍ସଲ ଧରିକି ପଳେଇ ଆସିଲୁ ରୁମକୁ। ଘରେ ଆସିକି ପହଞ୍ଚିଗଲୁ। ସମସ୍ତେ ଏବେ ଜଳଖିଆ କରିବେ, ତାପରେ ଆମେ ଲଞ୍ଚ ପ୍ରିପେୟାର କରିବା। ଆମେ ଟିଫିନ କରିସାରିକି ଏବେ ବାହାରି ପଡୁଛୁ ଟିକେ ସପିଂ କରିବାକୁ ମାର୍କେଟ। ସମସ୍ତେ ଯାଉଛୁ, ବାବା, ଆମ ପତିଆବୁ, ଆମେ ଦି ଜଣ ତ ଥିବୁ ସବୁଥିରେ। ଆଉ ଆମ ଛାନବି ବି ଯାଉଛି। ଛାନବି, କ'ଣ ଆଣିବୁ?
ପେଟ କାଟୁ।
ଆମେ ମାର୍କେଟ ଯାଉଛୁ ସପିଂ ପାଇଁ। ସାନବୀର ପେଟ କାଟୁଛି ତ ସେ ଯାଉଛି ଟିକେ ବୁଲି ଆସିଲେ ଟିକେ ଭଲ ଲାଗିବ, ଛୋଟ ଛୁଆ ସେଥିପାଇଁ। ଚାଲନ୍ତୁ, ଆମେ କ'ଣ ମାର୍କେଟିଂ କରୁଛୁ, କ'ଣ ସପିଂ କରୁଛୁ।
ସାରା ଏଠି ଡଙ୍ଗା ତିଆରି ହେଇଛି।
ଭଲ ନବା ଅଛି।
ହସ୍ପିଟାଲର ଏଣ୍ଟ୍ରାନ୍ସଟା ବୋଧେ ଆରପଟେ ନା, ଏଇଠି ଲେଖା ହେଇଛି Medical College and Hospital, Pandit Raghunath Murmu. ଆମେ ଆସିକି ପହଞ୍ଚି ଯାଇଛୁ ଟିବେଟ୍ ମାର୍କେଟରେ। ଏଇଠି ୱିଣ୍ଟର କ୍ଲଥେସ୍ ଏଇଠି ସବୁ ମିଳେ, ସଲ୍, ସ୍ୱେଟର, କେତେ ସାରା ତାଙ୍କର ଷ୍ଟଲ୍ ଲାଗିଛି ଏଠି। ଏଇଟା ବେଶୀ ବଡ଼ ଦେଖାଯାଉଛି କି? ଆମର ବହୁତ ସାରା ଜିନିଷ ଆମେ ସପିଂ କରିଦେଲୁ, କ୍ୟାପ୍ और इधर शॉल, स्कार्फ।
350। कितना आइटम हुआ?
स्कार्फ, ये सब ଆଉ ଏ ସ୍ୱେଟର, ବହୁତ ସାରା ଜିନିଷ।
1050।
ବର୍ତ୍ତମାନ ହଉଛି ବିଲ୍ ହବ, ସେ ଦେଖୁଛନ୍ତି।
ହେଇଗଲା।
ସେ ଭିତରେ ସାନଭି ଆମର ଦୁଷ୍ଟ ହଉଛି, ତାର ମାଉସୀକୁ ଗୋଡ଼ ମାରୁଛି। ଦେଖନ୍ତୁ, ବ୍ୟାଡ୍ ମ୍ୟାନର୍ସ ଯୋଉଟା ସେ ଶୁଣୁନି। ତା ମାଉସୀ ତାକୁ ବହୁତ ଥର ମନା କରିସାରିଲେଣି, ହେଲେ ବି ଦେଖନ୍ତୁ ଦୁଷ୍ଟ ହଉଛି ସେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇଠି ଅଛି। ଆପଣ ସଲ୍ ଦେଖନ୍ତୁ, ସ୍ୱେଟର ଦେଖନ୍ତୁ, ହୁଡି ଦେଖନ୍ତୁ, ତାପରେ କ୍ୟାପ୍ ଦେଖନ୍ତୁ କି ଏଠି ୱିଣ୍ଟର ପ୍ୟାଣ୍ଟ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଭଲ ଭଲ ଜିନିଷ ରଖିଛନ୍ତି। ସଲ୍ ବି କେତେ ବଢ଼ିଆ ବଢ଼ିଆ ଡିଜାଇନର ରଖିଛନ୍ତି, ଏପଟେ ଫ୍ୟାନ୍ସି ବାଲା ରଖିଛନ୍ତି।
हम लेके
ଭଲ ଜିନିଷ ଅଛି, ୟୁନିକ୍ ଅଛି। ଆପଣ ଦେଖିଲେ ବି ଆପଣଙ୍କୁ ପସନ୍ଦ ବି ଆସିବ।
अभी शुरुआत आपका अच्छे भी लगे।
नहीं,
अभी दिन भर आपकी जैसे अगर अच्छा।
10% हम कितना लिया?
सच में होता है ना, मोदी साहब खुशी खुशी हम दे सकते हैं। सच में हम इतना दूर से बाबा, इस बार तो बहुत
कम इतना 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 दूर से आया, थोड़ा देखो ना।
आपसे दूर हम आए।
अरे नहीं, सुनिए।
10 20 10 5
अरे सुनिए ना, आपका फर्स्ट कस्टमर लाइक रिप्रेजेंटेटिव ऑफ भगवान, भगवान का दूत है कि हम लोग आए हैं, तो दे सकते तो।
किसी को होता नहीं, यूनियन बना लिया ना, नियम जो बना लिया ना, आपकी थोड़े से भी आपको
कितना देगा बोलो आप, चुप करो।
1050। हम बोलने जरूरत नहीं, तो हम नहीं सकते ना, होता नहीं। फिर हम बोला ना, अगर यहाँ से आजकल तो द्वार कम कहाँ कहाँ होता है।
नहीं, हम नहीं बोलेंगे।
आप बोलने जरूरत नहीं होता सच में। आवाज अभी सामने पकड़ो सामने आंटी साथ बैठो, ठीक है।
हाँ।
ये देखो तुम्हारा माल हो गया।
हाँ जी।
हाँ।
हाँ जी।
ମୁଁ ଯାଉଛି, ଏଇଟା ନେଇକି ଫେରାର ହେଇଯିବି, ଭୁବନେଶ୍ୱରରେ ସେଲ୍ କରିଦେବି।
चाय पी लेंगे।
ଦେଖା ଟିକେ ହଲେଇ ଦେଲା, ହଲେଇ ଦିଅ, ଦି ଜଣ ହଲେଇ ଦିଅ।
तो मैं आपको फिर दे दूँ।
दोबारा आएगा ना?
नहीं, आएगा ना, इतना दूर से आए तो कुछ बात नहीं।
ଆମର ମ୍ୟାଡ଼ାମଙ୍କ ସହିତ ଗୋଟେ ଫଟୋ ଉଠେଇଦେବା। ଆମର ସପିଂ ସରିଗଲା, ଆମେ ଏବେ ବାହାରିଲୁ ହଉଛି ସାନବୀର ଗୋଟେ ଡ୍ରେସ୍ କିଣିବା ପାଇଁ ଯାଉଛୁ ସେଠିକି।
ଏଇ ତାର ଡ୍ରେସଟା କିଣା ହବ, ଫଟୋ ଆସୁଛି ଗୁଡ଼ା। ଆଉ ମୁଁ ଦେଖିଛି ନା କେଠି?
ଲୋପା ଦେଖିଛି ଲୋପା। ଆମେ ସପିଂ କରିକି ଆସି ପହଞ୍ଚିଗଲୁ ଏବେ ଘରେ। ଖାଇଦେବା, ଭୋକ ହେଲାଣି। କ'ଣ ବାସ୍ନା ହେଉଛି ବହୁତ। ତ ଦେଖିବା କ'ଣ ରୋଷେଇ ହେଇଛି।
ଶମି ବୃକ୍ଷ ବି ଗୋଟେ ଏତେ ଜାଗା ଅଛି ନା ସେଇଠି ବା।
ବାରିପଦା ରେଲ ଷ୍ଟେସନ। ଏଇଠି ଏଇ ଯୋଉ ଟ୍ରେନଟା ଅଛି ତାଙ୍କର ବାରିପଦାରେ ଫାଷ୍ଟ ଏଇ ଟ୍ରେନଟା ଚାଲିଥିଲା। ଭିତରେ କାହାକୁ ଦେଖିବୁ ଲୋ ଧନ? ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ମନ୍ଦିର, କେତେ ଭିଡ଼। ଯେହେତୁ କାର୍ତ୍ତିକ ମାସ ଚାଲିଛି ନା, ତ ସେଥିପାଇଁ ମନ୍ଦିର ପୁରା ଭିଡ଼ ଅଛି। ଏଇଠି ଆମର ହେଇଛି କାର୍ତ୍ତିକେଶ୍ୱରଙ୍କର ମେଢ। ଏଇଠି ପ୍ରସାଦ ବଣ୍ଟନ ହଉଛି, ସମସ୍ତେ ଲାଇନରେ ଠିଆ ହେଇଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଏଇଠି ସବୁ ଲାଇଟରେ ସଜା ହେଇଛି, ସବୁ ଗେଟ୍ ହେଇଛି, ସବୁ ଏଇଠି ମେଳା ପଡେ କାର୍ତ୍ତିକ ପୂର୍ଣ୍ଣମୀ ଟାଇମରେ, ଜଗଦ୍ଧାତ୍ରୀ ମେଳା। ଏଇଟା ଗୋଟେ କଲେଜ ନା? ଏଇଟା ହଉଛି, ଏଇଟା ମୟୂରଭଞ୍ଜ ପ୍ୟାଲେସ, ମୋ ମୟୂରଭଞ୍ଜ। ଏଇଠି ହଉଛି ଅମ୍ବିକା ମନ୍ଦିର। ଏଇଠି ଆମର ଡିନରରେ ଆଜି ଚାଉମିନ ଆସିଛି। ଏଠି ରୁଟି, ତଡ଼କା ଆଉ ମିକ୍ସ ତରକାରୀ, ମିକ୍ସ ଭଜା। ଖାଇବା ରେଡ଼ି ହେଉଛି ଏଠି ଡିନର ପାଇଁ। ଡିନର ପରେ ଆମର ଅଲଗା ପ୍ଲାନ୍ ଅଛି, ସେଥିପାଇଁ ଆମେ ଜଣଙ୍କୁ ଖୁଆଇ ପିଆଇ ଅଲରେଡ଼ି ଏଠି ଶୁଆଇ ଦେଇଛୁ, ଶୋଇବାକୁ ବେଡ଼କୁ ପଠେଇ ଦେଲୁଣି। ସାନବି ଆମର ଏଇଠି ବସିକି ଖେଳୁଛି, ତାକୁ ଭୋକ ହେଲେ ସେ ଖାଇକି ଶୋଇବ।
ଯୋଗ କରୁଛି ଆଉ ହଉଛି।
ଯୋଗ କ୍ଲାସ୍ ଚାଲିଛି କି ଏଠି?
ତାପରେ ଆମେରିକା ହଉଛି ଚାରିଟା ଆଟମ ବମ୍ ପରୀକ୍ଷା କରିଦେଲା।
ହଁ।
ହଁ।
ଆଉ କଣ ଚାଲିଛି ଏଠି? ଏଠି ବାବା ଖାଇସାରିକି ଟିକେ ରେଷ୍ଟ ନେଉଛନ୍ତି, ମା ଏଠି ଖାଇସାରିଲେଣି, ବାପା ଏଇନା ଯିବେ ଘରକୁ ବାହାରୁଛନ୍ତି। ଆଉ ବୋଉ ଆମର ଏଠି ବୁଲୁଛନ୍ତି, ତାଙ୍କୁ ଖାଇବାକୁ ଦଉନାହାନ୍ତି। ଖୁଡ଼ି ପୁରା ବ୍ୟସ୍ତରେ ଅଛନ୍ତି, କାହିଁକିନା ଆମେ ଖାଇକି ସାରିଲା ପରେ ସେ ଆମକୁ ନେଇକି ଯିବେ ଗୋଟେ ଜାଗାକୁ, ତେଣୁକରି ଆମମାନଙ୍କୁ ଜଲ୍ଦି ଜଲ୍ଦି ଖୁଆଇ ବିଦା କରୁଛନ୍ତି। ଜଲ୍ଦି ଜଲ୍ଦି ଖାଅ, ଚାଲ। ଆଉ ଲୋପା ସେଇଠି ରେଡ଼ି ହଉଛି ଯିବ ବୋଲି। ଚାଲନ୍ତୁ, ସେ ରେଡ଼ି ହେଲା ଭିତରେ ଆମେ ପଳେଇବା ଆଗେ। ଚାଲ। ଇଏ ଆମର ଅଂଶୁ। ଅଂଶୁ, ହାଇ।
ହ୍ୟାଲୋ।
ଇଏ ମୋର ଛୋଟ ଭାଇ। ଚାଲ। ଏଇଟା ବାରିପଦା ଥିଏଟର, ରକ୍ସି ସିନେମା ହଲ୍। ଏଇଠି ଆମେ ଆସିଛୁ ଦେଖିବା ପାଇଁ ଏକ ଦିୱାନେ କି ଦିୱାନିୟତ। ଏଇ ମୁଭିଟା ଦେଖିବା ପାଇଁ ଏବେ ଆସିଛୁ। ଏଇଟା ଆମର ନାଇଟ୍ ଶୋ। ଆମେ ଆସିକି ପହଞ୍ଚି ଯାଇଛୁ, ଅଂଶୁର ମୋର ଆସିକି ପହଞ୍ଚି ଯାଇଛୁ। ଯାଉଛୁ ଏବେ, ଏଣ୍ଟ୍ରି ତ ହେଇନି, ଗେଟ୍ ଖୋଲି ନାହାନ୍ତି, ଆମେ ୱେଟ୍ କରୁଛୁ। ଖୁଡ଼ି ଆଉ ଲୋପା ଆସୁଛନ୍ତି। ଏଠି ଯୋଉ ହାତୀ ଗୁଡାକ ଅଛି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରିଅଲ ଏଲିଫେଣ୍ଟ ଭଳିଆ ଦେଖାଯାଉଛି ନା? ଲାଗିବ ଯେମିତି ପୁରା ଏଲିଫେଣ୍ଟ ସତରେ ଗୋଟେ ଡାଳ ଭାଙ୍ଗି ଦେଇକି ନେଇକି ଆସିଛି। ବାପରେ! ସେପଟେ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ପୁରା ସଜା ଡେକୋରେସନ ହେଇଛି ଜଷ୍ଟ ହଲ୍ ସାଇଡ୍ରେ। ଏଇଟା ହେଉଛି ଗ୍ରାଣ୍ଡ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଯୋଉଠି ଆମେ ସକାଳେ ଜଳଖିଆ ନେଇଥିଲୁ। ବହୁତ ବଢ଼ିଆ କରନ୍ତି ଏମାନେ ଜଳଖିଆ।
ମୁଭି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଲୋପା ଆଉ ଖୁଡ଼ି ଆସି ପହଞ୍ଚି ନାହାନ୍ତି। ଏବେ ଚାଲିଛି ଟ୍ରେଲର ସବୁ ନ୍ୟୁ ମୁଭିର।
ଏଠି ଧନୁଷର ଚାଲିଛି ତେରେ ଇସ୍କ। ଏବେ ଷ୍ଟାର୍ଟ ହେଲା ମୁଭି। ହିରୋର ଏଣ୍ଟ୍ରି ଚାଲିଛି। ହର୍ଷବର୍ଦ୍ଧନ ରାଣା, ହିରୋଇନର ବି ଏଣ୍ଟ୍ରି ହେଇଗଲା। ଷ୍ଟିଲ୍ ସେମାନେ କେହି ଆସିନାହାନ୍ତି, ଆମେ ୱେଟ୍ କରିଛୁ। ହିରୋଇନ୍ ଏଣ୍ଟ୍ରି ସହିତ ଆମର ଦୁଇ ଜଣ ହିରୋଇନ୍ ବି ଆସିକି ପହଞ୍ଚିଗଲେ। ଜଣେ ଏପଟେ, ଜଣେ ସେପଟେ। ଫାଇନାଲି ଆସିକି ଦୁଇ ଜଣ ଯାକ ପହଞ୍ଚିଲେ। ଗୀତ ବି ଷ୍ଟାର୍ଟ ହେଇଗଲା ସେମାନଙ୍କର ଏଣ୍ଟ୍ରିରେ। ଲଭ୍ ଷ୍ଟୋରି ମୁଭିଟା ଭଲ ଅଛି। ହିରୋର ଏଣ୍ଟ୍ରି, ହିରୋର ଆକ୍ଟିଂ, ହିରୋଇନର ଆକ୍ଟିଂ ସବୁ ଭଲ ଅଛି। ମୁଭିଟା ମୁଭି ଭଳିଆ ଆମେ ଦେଖିବା, ମୁଭି ଭଳିଆ ରହିଲେ ହିଁ ଭଲ। ଏଣ୍ଟରଟେନ୍ ହେବା, ଏନ୍ଜୟ କରିବା, ସଙ୍ଗକୁ ଏନ୍ଜୟ କରିବା, ସବୁ ଜିନିଷ ଏନ୍ଜୟ କରିବା। କିନ୍ତୁ ହିରୋ ଏଥିରେ ଯେମିତି ଆକ୍ଟିଂ କରୁଛି, ତାକୁ ରିଅଲ୍ ଲାଇଫ୍ରେ ସେଇଟା କରିବା କି ହିରୋଇନ୍ ଯେମିତି କରୁଛି ତାକୁ ବି ସେମିତି ରିଅଲ୍ ଲାଇଫ୍ରେ ହେଇକି ଏମିତି ପାଗଲାମି କରିବାଟା ଆକ୍ଚୁଆଲି ଠିକ୍ ନୁହେଁ। କିଛି ଜଣ କରିଦିଅନ୍ତି, କିଛି ଜଣ ବି କରିଦେଉଛନ୍ତି। ଏଇ ମୁଭି ଦେଖିକି ପୁରା ସେମାନେ ସେ ଡିପ୍ଲି ସେ ଭିତରେ ପଶିଯାଆନ୍ତି, ଭାବନ୍ତି ଯେ ଆମେ ବି ଏମିତି କରିଦେବୁ, ସେମିତି କରିଦେବୁ। ନାଇଁ, ଆକ୍ଚୁଆଲି ସେଇଟା ନୁହଁ। ମୁଭି ଦେଖୁଛନ୍ତି, ଏନ୍ଜୟ କରିବା ମୁଭିଟାକୁ ଠିକ୍। ଆମେ ଯଦି ସେ ହିରୋ ହିରୋଇନ୍ ମାନଙ୍କ ଭଳିଆ ହେବା, ତାହେଲେ ହେଉଛି ସେମାନେ ରିଲ୍ରେ କରୁଛନ୍ତି, ଆମେ ରିଅଲ୍ରେ କରିବା। ସେମାନଙ୍କର କିଛି ନେଗେଟିଭ୍ ଇମ୍ପାକ୍ଟ ତାଙ୍କ ଲାଇଫ୍ରେ ପଡ଼ୁନି, କିନ୍ତୁ ସେ ଜିନିଷକୁ ଦେଖିକି ଆମେ ଯଦି ଆମ ଲାଇଫ୍ରେ ସେଇଟାକୁ ଆଡ଼ପ୍ଟ କରିବା, ତାହେଲେ ଆମ ଲାଇଫ୍ରେ ହେଉଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, ସୋ that ଆମ ଲାଇଫ୍ ସ୍ପଏଲ୍ ବି ହେଇଯିବ। ତ ଆମେ ମୁଭିଟାକୁ ମୁଭି ପର୍ଯ୍ୟନ୍ତ ରଖିବା। ଏଇଟା ମୁଁ ଗୋଟେ ମୋ ସାଇଡ଼ରୁ ମୁଁ ଗୋଟେ ପଜିଟିଭ୍ କଥାଟେ ଆପଣମାନଙ୍କୁ ଜଣାଉଛି ଭ୍ଲଗ୍ରେ। ତ କେହି ନେଗେଟିଭ୍ ୱେରେ ନେବେନି। ଯଦି କାହାକୁ ଖରାପ ଲାଗୁଛି, ତାହେଲେ ସରି। କିନ୍ତୁ ମୁଁ ଭାବେ ଆମେ ମୁଭି ଦେଖିକି ଏଣ୍ଟରଟେନ୍ ହେବାଟା ଠିକ୍, ସେଇଟାକୁ ନିଜକୁ ସେଇ କ୍ୟାରେକ୍ଟରରେ ରଖିବାଟା ଠିକ୍ ନୁହେଁ। ମୁଭିରେ ଏବେ ହିରୋର ଡେଥ୍ ହେଇଗଲା, ହିରୋଇନ୍ କାନ୍ଦିଲା, ମୁଭି ସରିଗଲା। ଆମେ ଏବେ ମୁଭି ସରିଲା, ବାହାରିଲୁ ଘରକୁ। ରାତି ହେଇଗଲାଣି, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ହସ ମଜା ଭିତରେ ଆମେ ଆସିକି ଘରେ ପହଞ୍ଚିଗଲୁ। ନାଇଟ୍ ସିଫ୍ଟ ଯେହେତୁ ଯାଇଥିଲୁ, ରାତି ହେଇଯାଇଛି, ତ ସମସ୍ତେ ଶୋଇପଡ଼ିଥିବେ। ତେଣୁକରି ପୁରା ଚୁପଚାପ ଯାଇକି ଶୋଇପଡ଼ିବାର ଅଛି। Good night. ଗୋଟେ ଦିନ ବାରିପଦାରେ ଆମର କେମିତି କଟିଗଲା ଆମେ ବି ଜାଣିପାରିଲୁନି। କେତେବେଳେ ସକାଳ ହେଲା, କେତେବେଳେ ରାତି ହେଇଗଲା, ପୁଣି ଏଗେନ୍ ସକାଳ ହେଇଗଲା। ଆଉ ହସ ମଜା ମସ୍ତି, ସପିଂ ଆଉ ସବୁ ଭିତରେ ଆମର ବାରିପଦାର ଡେ ଏଇଠି ସରିଗଲା। ତ ମୋ ବ୍ଲଗ୍ ବି ଏଇଠି ସରୁଛି। ଦେଖନ୍ତୁ, ଏଇଠି ସମସ୍ତେ ବି ଟିକେ, ଯେହେତୁ ଆମେ ଲଞ୍ଚ କରିକି ବାହାରିଥିଲୁ, ସମସ୍ତେ ଟିକେ ରେଷ୍ଟ ନେଇଯାଇଛନ୍ତି ଗାଡ଼ିରେ। ଆଉ ଆଜ୍ ୟୁଜୁଆଲ୍ ଆମେ ଗାଡ଼ି ଚଲାଉଛନ୍ତି ଆଉ ମୁଁ ବ୍ଲଗ୍ ବନାଉଛି। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ବ୍ଲଗ୍ଟି ଦେଖିବେ, ବ୍ଲଗ୍ରେ ମୁଁ କହିଥିବା କଥାର କମେଣ୍ଟ ଦେବେ। Bye bye.